କିଛି ଦିନ ହେଲା ଅନୁଗୁଳ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଭୟଙ୍କର ଭାବରେ ନିଆଁ ଲାଗିଛି। ଶ୍ରୀହୀନ ହୋଇପଡ଼ିଛି ସବୁଜିମା। ବନ ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ ନିଆଁ ଲିଭି ପାରୁନାହିଁ। ଫଳରେ ବନ୍ୟଜନ୍ତୁ ଏବେ ଅସ୍ତବ୍ୟସ୍ତ ହୋଇ ଜନବସତି ମୁହାଁ ହେଉଛନ୍ତି। ଅନ୍ୟପଟେ ଜଙ୍ଗଲ ନିଆଁ ନିକଟବର୍ତ୍ତୀ ଗାଁକୁ ବ୍ୟାପିବାର ଆଶଙ୍କା ରହିଛି, ଯାହା ଏବେ ଲୋକଙ୍କ ନିଦ ହଜାଇ ଦେଇଛି।
ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଜଳିପୋଡ଼ି ପାଉଁଶ ହୋଇଗଲାଣି ବହୁ ମୂଲ୍ୟବାନ ଗଛ। ଅସୁରକ୍ଷିତ ବନ୍ୟଜନ୍ତୁ ଭୟରେ ସେମାନେ ଏବେ ଜନବସତି ମୁହାଁ ହୋଇଛନ୍ତି। ଆଉ ଏପଟେ ଘାତ ଲଗାଇ ବସିଛନ୍ତି ଶିକାରୀ। ଗଲା କିଛି ଦିନ ହେଲାଣି ଅନୁଗୁଳ, ଆଠମଲ୍ଲିକ, ସାତକୋଶିଆ ଓ ଦେବଗଡ଼ ବନଖଣ୍ଡର ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି। ଦିନରାତି ଉଦ୍ୟମ କରୁଛନ୍ତି ବନ ବିଭାଗ, ଅଗ୍ନିଶମ କର୍ମଚାରୀ, ତଥାପି ଆୟତ୍ତ ହେଉନି ନିଆଁ। ତଥ୍ୟ ଅନୁଯାୟୀ ଅନୁଗୁଳ ଜିଲ୍ଲାରେ ମୋଟ 2700 ବର୍ଗ କିମି ଜଙ୍ଗଲ ରହିଛି। ସେଥିମଧ୍ୟରୁ ପ୍ରାୟ 2000 ବର୍ଗ କିମି ଘଞ୍ଚ ଜଙ୍ଗଲ। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ସବୁ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲ ନିଆଁ ଏବେ ଗାଁ ଆଡ଼କୁ ବ୍ୟାପୁଛି, ଯାହାକୁ ନେଇ ଜଙ୍ଗଲ ଆଖପାଖରେ ରହୁଥିବା ଗାଁର ଲୋକେ ଭୟଭୀତ। ନିଆଁ କିଭଳି ଗାଁ ଭିତରକୁ ନ ପଶିବ, ସେଥିପାଇଁ ରାତି ଦିନ ଜଗି ରହୁଛନ୍ତି ଲୋକେ।
ଯେତିକି ଷ୍ଟାଫ୍ ରଖିବା କଥା ରଖାଯାଇନି। ଫାୟାରର ଇକ୍ୱିପମେଣ୍ଟ ଯେତିକି ଯୋଉଟା ବୋଲର ଆରମ୍ଭ କରିକି ଇଏ ତାର ବ୍ୟବସ୍ଥା କରାଯାଇନି ଏବଂ ସେମାନେ ଅଗ୍ନି ନିର୍ବାପକରେ ମନ ଧ୍ୟାନ ନ ଦେଇକି ଅନ୍ୟ କାମରେ ମନ ଧ୍ୟାନ ଦେଉଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ପ୍ରତ୍ୟେକଟି ବନଖଣ୍ଡରେ ବ୍ୟାପକ ଭାବରେ ନିଆଁ ଲାଗୁଛି।
ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବର୍ତ୍ତମାନ ଯେଉଁମାନେ ହିଂସ୍ର ଜନ୍ତୁ ଅଛନ୍ତି, ନିଜର ଗୃହପାଳିତ ପଶୁ ଅଛନ୍ତି, ସବୁ ଏଇ ପୁରୁଣା ଜିନିଷ ଯେତେ ପଡ଼ୁଥିଲା, ଶୁଖିଲା ପତ୍ର ସେ ଖାଇକିରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଏବେ ଆଉ ଖାଇବାକୁ ପାଉନାହାନ୍ତି। ଫସଲପାତି ଘର ଦ୍ୱାର ଉଲିକିରି ବି ସେ ତାକୁ ଖାଇଯାଉଛନ୍ତି। ଆଉ ଜଙ୍ଗଲରେ ଯେକୌଣସି ଜୀବଜନ୍ତୁ ଅଛନ୍ତି, ସେମାନେ ଜଙ୍ଗଲ ଲାଗିବା ଦ୍ୱାରା ବାହାରକୁ ଆଉ ଆସିକିରି ଗାଁ ଭିତରେ ପଶିକିରି ନଷ୍ଟ କରୁଛନ୍ତି।
ନିଆଁ ଲିଭା କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କୁ ସାମିଲ କରାଯାଉ ନଥିବାରୁ ନିଆଁ ଆୟତ୍ତ କରିବାରେ ବିଳମ୍ବ ହେଉଛି। ଅନୁଗୁଳ ବନଖଣ୍ଡରେ 400, ଆଠମଲ୍ଲିକ ବନଖଣ୍ଡରେ 300 ଓ ପାଲଲହଡ଼ା ରେଞ୍ଜରେ ପ୍ରାୟ 100ଟି ବନ ସୁରକ୍ଷା ସମିତି ରହିଛି। ସେହିପରି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ପ୍ରାୟ 50ଟି ଇକୋ ଡେଭଲପମେଣ୍ଟ କମିଟି ଅଛି। ଏହିସବୁ ସମିତିଗୁଡ଼ିକୁ ନିଆଁ ଲିଭା କାମରେ ସାମିଲ କରାଗଲେ ବହୁ ଅଞ୍ଚଳ ନିଆଁ ଆଁରୁ ବର୍ତ୍ତି ଯାଆନ୍ତା ବୋଲି ପରିବେଶବିତ୍ କହିଛନ୍ତି। ଅନ୍ୟପଟେ ଆରସିସିଏଫ୍ କହିଛନ୍ତି, ବନ ସୁରକ୍ଷା ସମିତିର ସହଯୋଗ ନିଆଯାଇଛି। ମାତ୍ର କିଛି ବନ ସୁରକ୍ଷା ସମିତି ନିଆଁ ଲିଭାଇବା ପାଇଁ ପ୍ରଥମେ ଟଙ୍କା ମାଗୁଛନ୍ତି, ଯାହାକି ନିୟମ ବହିର୍ଭୂତ। ସେଥିପାଇଁ ସେମାନେ ସହଯୋଗ କରୁନାହାନ୍ତି।
ସାତକୋଶିଆକୁ ସରକାର ପର୍ଯ୍ୟାପ୍ତ ଟଙ୍କା ଦେଉଥିଲା ବେଳେ ବି କାହିଁକି ଆଜି ବନ ବିଭାଗ ଜଙ୍ଗଲରେ ନିଆଁ ଲାଗିଲା ଏବଂ ବନ ବିଭାଗ ଏଥିରେ ପୁରା ସମ୍ପୂର୍ଣ୍ଣ ବିଫଳ ହେଇଛି। ବିଗତ ଦିନରେ ଗ୍ରାମବାସୀମାନଙ୍କର ସହଯୋଗ ନିଆ ହେଉଥିଲା, ଗ୍ରାମବାସୀମାନେ ମିଳିତ ଭାବରେ ଜଙ୍ଗଲ ନିଆଁ ଲିଭେଇବା କାମରେ ଲାଗୁଥିଲେ, କିନ୍ତୁ ଆଜି ସେମାନଙ୍କୁ ସେ କାମରେ ନିଆଯାଇ ନାହିଁ।
କଟକ, ଆଠମଲ୍ଲିକ, ନୟାଗଡ଼ ଡିଭିଜନ, ମହାନଦୀ ୱାଇଲ୍ଡ ଲାଇଫ ଡିଭିଜନ, ଏ ସବୁଥିରେ ଆମେ ଚଲାଉଛି ଏବେ ବହୁତ ଆୱେରନେସ୍ ପ୍ରୋଗ୍ରାମ, ଦୁଇ ତିନିଟା ଗାଡ଼ି ରଖିକିରି ଆୱେରନେସ୍ ପ୍ରୋଗ୍ରାମ ଚାଲୁଛି ଆଉ ଲୋକଙ୍କର ବି ସାହାଯ୍ୟ ମତାମତ ନେଉଛି ଏଇଟା କଣ୍ଟ୍ରୋଲ କରିବା ପାଇଁ, କାହିଁକି ଏଇଟା ଷ୍ଟାଫ ଏକୁଟିଆ ଏତେ ବିରାଟ ଏରିଆଟା ଜଳିବା, ଏଟା କଣ୍ଟ୍ରୋଲ କରିବାଟା ଅସାଧ୍ୟ।
ଚିନ୍ତା ବଢ଼ାଇଛି ଜଙ୍ଗଲ ନିଆଁ। କେବଳ ବନ୍ୟଜନ୍ତୁ ନୁହନ୍ତି, ଜଙ୍ଗଲ ନିକଟବର୍ତ୍ତୀ ଗାଁ ଲୋକେ ବି ଭୟଭୀତ। ନିଆଁ ଲାଗିବା ଯୋଗୁଁ ତାପମାତ୍ରା ମଧ୍ୟ ବଢ଼ୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।